କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ୍ ଗେଟ୍ରେ ଝୁଲୁଛି ତାଲା। ସୂଚନା ଅନୁଯାୟୀ, ଗୋବିନ୍ଦପୁର ଗ୍ରାମରେ ଏକ ନୂତନ ସରକାରୀ ଅନୁଦାନରୁ ଘର ତିଆରି କାର୍ଯ୍ୟରେ ଆମ ନିଆଳି ନିର୍ବାଚନ ମଣ୍ଡଳୀର ଖୋଦ୍ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଚାନ୍ଦା ମାଗିବା ସହ ଅଭିଯୋଗ ଆସିଛି, ଆମକୁ ଟଙ୍କା ଦେଲେ ବିଲ୍ ହେବ। ଖୋଦ୍ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ କହିଥିଲେ ଯେ ଯୁବକମାନଙ୍କୁ ବ୍ଲକ କାର୍ଯ୍ୟାଳୟ ଆସିବାକୁ ଡାକିଥିବା ବ୍ଲକ ଅଧିକାରୀ ଗଲେ କେଉଁଆଡ଼େ? ବାରମ୍ବାର ଅଭିଯୋଗ ବାକ୍ସ ପକାଉଛନ୍ତି ଅଭିଯୋଗ ପତ୍ର, କିନ୍ତୁ ଉଭାନ ହେଉଛି ଅଭିଯୋଗ ପତ୍ର। କରୋନାର ଆଳରେ ବ୍ଲକରେ ତାଲା ଝୁଲୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ବ୍ଲକ ଅଧିକାରୀ ଦରମା ପାଉଛନ୍ତି, ସରକାରଙ୍କ ଠାରୁ ପବ୍ଲିକଙ୍କ ସେବା ପାଇଁ ଟଙ୍କା ଦେଉଛନ୍ତି ସରକାର, କିନ୍ତୁ କାମ କରୁଛନ୍ତି କାହା ପାଇଁ? ସ୍ପଷ୍ଟ ହେଉଛି, ଆମ ଅଧିକାରୀଙ୍କ କାର୍ଯ୍ୟ ସରକାର ଯୋଜନା ଗରିବ ଦୁଃଖୀମାନଙ୍କ ପାଇଁ ନୁହେଁ, ବରଂ ଏହା କଥା କୁହା ବଡ଼ ବଡ଼ ଲୋକିଆମାନଙ୍କ ପାଇଁ।
ଆପଣ ପରିଚୟ ଆଜ୍ଞା?
ହଁ, ରାଜାରାମ ସାମଲ, ଘର ଗୋବିନ୍ଦପୁର।
ଆସିଥିଲେ କୁଆଡ଼େ ଆଜ୍ଞା?
ଆଜ୍ଞା, ବ୍ଲକ ଆସିଥିଲୁ। ବିଡ଼ିଓ କାଲି ଯାଇଥିଲେ ଦେଖିବା ପାଇଁ ଆମ କାମ ଆସିଥିଲୁ। ବିଡ଼ିଓ ଆସିଥିଲେ ଦେଖିବା ପାଇଁ, ଆମ କାମରେ ଆସିଥିଲୁ ଇଏ ରହିବା ପାଇଁ। ଯାଇକି ଆମକୁ କହିକି ଆସିଥିଲେ ସେମାନେ ଯେ
କୋଉ କାମରେ ଆସିଥିଲେ ଆଜ୍ଞା? କୋଉ ଅଭିଯୋଗ ନେଇକି ଆସିଥିଲେ ଆପଣ?
ଆମ ଠାକୁର ଯେଉଁ ବିଲ୍ ବାବଦରେ ସେ ପାଇଁ ଆସିଥିଲେ।
ଏବେ ଯୋଉ ହେଇଥିଲା ଗୋବିନ୍ଦପୁର, ଯୋଉ ଘଟଣା ଘଟିଥିଲା ସାମଲ ସାରେ, ଆପଣ ସେଇ ବ୍ୟକ୍ତି ତ?
ଆଜ୍ଞା।
ଆଜ୍ଞା, ତ ଆଜି ବିଡ଼ିଓ ଆପଣ ଡାକିଥିଲେ?
ହଁ, କାଲି ଯାଇଥିଲେ, ନିଜେ କହିଲେ ଯେ ଆପଣ କାଲି ଯାଆନ୍ତୁ, ଆମେ ଆପଣଙ୍କ କଥା ଶୁଣିବୁ।
ସରପଞ୍ଚ ମାଧ୍ୟମରେ କହିଛୁ।
ସରପଞ୍ଚ ବି କହିଥିଲେ ମାଧ୍ୟମରେ?
ଆମକୁ ସରପଞ୍ଚ କହିଲେ କି ଆମ ବିଡ଼ିଓ ମାନେ ଯେଉଁ ଆପ୍ଲିକେସନଟା କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ଏଇଟା କପିଟା, ଏଇଟା ଆମକୁ ଯାଇ ବିଡ଼ିଓଙ୍କୁ ଭେଟିକି ଦିଅ। ସେଇଟା ଆମେ ଆଜ୍ଞା ଆସିଥିଲୁ, କିନ୍ତୁ ଆଜ୍ଞା, ଆମେ 10ଟା ବେଳେ ଆସିଲୁଣି।
କେତେବେଳେ ଆସିଲେଣି ଆଜ୍ଞା?
20 କିଲୋମିଟର ଡିଷ୍ଟାନ୍ସରୁ ଆସିଲୁଣି। ଏଠି ବାରମ୍ବାର ଅଭିଯୋଗ ବକ୍ସରେ ଗଳଉଛୁ, କିନ୍ତୁ ଏହାର କିଛି ଉତ୍ତର ନାହିଁ। ଆମେ ନିରକ୍ଷ ଭାବେ ଫେରିକି ଯାଉଛୁ ଆଉ।
ଆପଣ ଭାବୁଥିବେ କ'ଣ ଅଭିଯୋଗ ବକ୍ସରେ ଗଳେଇଲା ପରେ ବି ଭାବୁଥିବେ କ'ଣ ଯେ ତାଙ୍କ ପାଖକୁ ପହଞ୍ଚୁଛି ନା ପହଞ୍ଚୁନି?
ଆଜ୍ଞା, କିଛି ନାହିଁ। ଏଠି କାଢ଼ିକି ଫୋପାଡ଼ି ଦେଉଛନ୍ତି। ଛଅ ଛଅ ଥର ଗଳେଇ ସାରିଲୁଣି, କିଛି ଉତ୍ତର ନାହିଁ।
ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।